ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 6, ଆବଦ୍ଧ ଚିତ୍ରର ପରିସୀମା। ତ ପିଲାମାନେ, ଏଇ ଭିଡ଼ିଓଟିରେ ଆମେ ଆଜି ଏହାର ଉଦାହରଣ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ କହି ରଖି, ପିଲାମାନେ ଆରମ୍ଭରୁ ଶେଷ ଯାଇ ଦେଖିବ, ସବୁକିଛି ବୁଝିପାରିବ, ଜାଣିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଦେଖ ପିଲାମାନେ, ରଜକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କରୁଛି। ରଜକ ଓ ମାଇକେଲ କହିଲେ, କାହିଁ, ଆମର ତ କିଛି ହେଉନି। ତ ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲୁଛି। ସେମାନେ କିଏ କେତେ ବାଟ ଚାଲିଛନ୍ତି ନିମ୍ନରେ ଦିଆଯାଇଛି। କହିଲ ଦେଖି, କିଏ ଅଧିକ ବାଟ ଚାଲିଛି? ତ ପିଲାମାନେ ଦେଖ, ଇଏ ହେଉଛି କିଏ? ରଜକ। ରଜକ କେତେ ଚାଲିଛି ଦେଖ ପିଲାମାନେ, 300 ମିଟର, 500 ମିଟର, ଏପଟେ 400 ମିଟର। ତାହେଲେ କେତେ ମିଟର ପିଲାମାନେ ନା 1200 ମିଟର କିଏ ଚାଲିଛି? ରଜକ ଚାଲିଛି। ତାପରେ ଦେଖ ପିଲାମାନେ, ଇଏ ହେଉଛି ବଣ୍ଟି। ବଣ୍ଟି କେତେ ଚାଲିଛି ଦେଖ, 300 ମିଟର, 300 ମିଟର, 300 ମିଟର, 300 ମିଟର, କେତେ? 1200 ମିଟର। ତାପରେ ଦେଖ ମାଇକେଲ। ମାଇକେଲ କେତେ ଚାଲିଛି ପିଲାମାନେ ଦେଖ, 500, 200, 200, 400, କେତେ? 1300। 1300 ମିଟର ଚାଲିଛି କିଏ? ମାଇକେଲ। ହେଲା କି ପିଲାମାନେ? ଦେଖ, ରଜକ ଚାଲିଥିବା ବାଟ। ରଜକ ଚାଲିଛି କେତେ ପିଲାମାନେ ନା 300, 500, 400, ନା ନାଇଁ? ଦେଖ, ଏଠି ଲେଖାଯାଇଛି ମଧ୍ୟ ପିଲାମାନେ ଦେଖ, 300 ମିଟର, 400 ମିଟର, 500 ମିଟର, ଟୋଟାଲ ମିଶି କେତେ? 1200 ମିଟର। ତାହେଲେ ରଜକ କେତେ ଚାଲିଛି ପିଲାମାନେ ନା 1200 ମିଟର। ତାପରେ ଦେଖ ବଣ୍ଟି। ବଣ୍ଟି ଚାଲିଥିବା ବାଟ ସେଇଭଳି ମଧ୍ୟ ଆମେ ଲେଖିବା ଏଠାରେ। ବଣ୍ଟି କେତେ ଚାଲିଛି ପିଲାମାନେ? ଦେଖ ପିଲାମାନେ, ଏଠାରେ ବଣ୍ଟି 300, 300, 300, 300। ସେଇଭଳି ମଧ୍ୟ ଆମେ ଏଠାରେ ଲେଖିବୁ। କ'ଣ ଲେଖିବ ଦେଖ, 300 ମିଟର ମିଶ୍ରଣ 300 ମିଟର ମିଶ୍ରଣ 300 ମିଟର ମିଶ୍ରଣ 300 ମିଟର ସମାନ କେତେ ହେବ ପିଲାମାନେ? 1200 ମିଟର। ଲେଖିଦେଲ ପିଲାମାନେ। ତାପରେ ଦେଖ ମାଇକେଲ ଚାଲିଥିବା ବାଟ। ମାଇକେଲ ଚାଲିଥିବା ବାଟ କେତେ ଦେଖ ପିଲାମାନେ, ମାଇକେଲ କେତେ ଚାଲିଛି ଦେଖ, ଏଠି 500, ଏଠି 200, ଏଠି 200, ଏଠି 400, କେତେ ହେବ ତାହେଲେ? ଏଠାରେ ସେଭଳି ମଧ୍ୟ ଆମେ ଲେଖିବା ନା ନାଇଁ? ମାଇକେଲ ଚାଲିଥିବା ବାଟ ଏଠାରେ ମଧ୍ୟ ଆମେ ଲେଖିବା। କେତେ ଲେଖିବ ପିଲାମାନେ? 500 ମିଟର ମିଶ୍ରଣ 200 ମିଟର ମିଶ୍ରଣ 200 ମିଟର ମିଶ୍ରଣ 400 ମିଟର ସମାନ 1300 ମିଟର। ଲେଖିଦେଲ ପିଲାମାନେ। ତାପରେ ଦେଖ, କିଏ ଅଧିକ ବାଟ ଚାଲିଥିଲା ପିଲାମାନେ କହିଲେ, ଏମାନଙ୍କ ମଧ୍ୟରେ କିଏ ଅଧିକ ବାଟ ଚାଲିଥିଲା? ମାଇକେଲ। ଏଟା ତମେ ଲେଖିଦେବ ମାଇକେଲ। ତାପରେ ଦେଖ, କିଏ କିଏ ସମାନ ବାଟ ଚାଲିଥିଲେ ଏଠାରେ ତମେ ଲେଖିବ। କିଏ? ରଜକ ଓ ବଣ୍ଟି। ରଜକ ଓ ବଣ୍ଟି ସମାନ ବାଟ ଚାଲିଥିଲେ, 1200 1200। ତାପରେ ଦେଖ କ'ଣ ଦେଇଛି ତଳକୁ ଦେଖ, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ତାପରେ ଦେଖ, ପ୍ରତିଦିନ ସକାଳୁ ରଜକ ଗାଁ ରାସ୍ତାରେ ଚାଲୁଥିବାର ଦେଖି ମା ଏହାର କାରଣ ପଚାରିଲେ। ରଜକ କହିଲେ, ଆମେ ଶୁଣିଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମା କହିଲେ, ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆଉ କ'ଣ କ'ଣ କରିବା ଉଚିତ କୁହ। ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କ'ଣ କ'ଣ କରିବା ଉଚିତ ଲେଖ। ତ ପିଲାମାନେ, ଏଠାରେ ତୁମେ ଲେଖିପାରିବ। କ'ଣ ଲେଖିବ? ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆମକୁ ପ୍ରତିଦିନ ନିୟମିତ ଭାବରେ ବ୍ୟାୟାମ କରିବାର ଅଛି, ଯୋଗା କରିବାର ଅଛି, ନା ନାଇଁ? ତା ସହିତ ସୁସ୍ୱାଦୁ ଖାଦ୍ୟ ଖାଇବାର ଅଛି। ପ୍ରତିଦିନ ଆମେ ଫଳ ଖାଇବାର ଅଛି, ନା ନାଇଁ? ଯାହାଦ୍ୱାରା ଆମ ଶରୀର ଦେହ ସୁସ୍ଥ ରହିଥାଏ, ନା ନାଇଁ ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିପାରିବ। ତାପରେ ଦେଖ, ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ। ମା କହିଲେ, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନକୁ କ୍ଷୀର ଆଣିବା ପାଇଁ ଯାଉଛ। ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି କ୍ଷୀର ଦୋକାନକୁ ଚାଲି ଚାଲି ଯାଅ। ଆସିଲେ ଦୁଇଟା କାମ ଏକାଥରକେ ହୋଇଯିବ। ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହିପରି ଭାବରେ ଯାଇ ପାଉଁରୁଟି ଆଣିବା ପାଇଁ କହିଲେ। ତିନି ସାଙ୍ଗ ସ୍ଥିର କଲେ, ସମସ୍ତେ ନିଜ ନିଜ ଘରୁ ବାହାରି କ୍ଷୀର ଦୋକାନରେ ଭେଟିବେ। ତାପରେ ସାଙ୍ଗ ହୋଇ ପାଉଁରୁଟି ଦୋକାନକୁ ଯିବେ ଓ ପୁଣି ନିଜ ନିଜ ଘରକୁ ଫେରିବେ। ସେମାନଙ୍କ ଯିବା ବାଟକୁ ଚିତ୍ରରେ ଦର୍ଶାଯାଇଛି। ତ ପିଲାମାନେ ଦେଖିପାରୁଛ ଏଠାରେ। ତ ପିଲାମାନେ ଏଠାରେ ଦେଖ, ପ୍ରଥମେ ଆସିଲା ବଣ୍ଟିର ଘର।
ଏଇଟା ହେଉଛି ପିଲାମାନେ ବଣ୍ଟିର ଘର। ହେଲେ କି ପିଲାମାନେ? ଏଇଟା ହେଉଛି ବଣ୍ଟିର ଘର। ବଣ୍ଟି ଏଠାରୁ କେଉଁଠି ଗଲା ପିଲାମାନେ? କ୍ଷୀର ଦୋକାନକୁ ଗଲା। କରୁ ଖ ପାଖକୁ ଗଲା। କେତେ କିଲୋମିଟର ନା 800 ମିଟର, 800 ମିଟର ଗଲା। ସେଇଠୁ ପୁଣି କ'ଣ କଲା ନା ସେ ପୁଣି ପାଉଁରୁଟି ଦୋକାନକୁ ଆସିଲା 600 ମିଟର, ପୁଣି ଘରକୁ ଆସିଲା 400 ମିଟର, ନା ନାଇଁ? ଏଇଭଳି ଭାବରେ ଦେଖ ପିଲାମାନେ, ମାଇକେଲ ମଧ୍ୟ ସେଇଭଳି କଲା ପିଲାମାନେ। ମାଇକେଲ ନିଜ ଘରୁ କ୍ଷୀର ଦୋକାନକୁ କେତେ ମିଟର ନା 630 ମିଟର, 30 ମିଟର। ତାପରେ ସେଠୁ ପୁଣି ପାଉଁରୁଟି ଦୋକାନକୁ ଗଲା କେତେ? 600 ମିଟର। ପୁଣି ପାଉଁରୁଟି ଦୋକାନରୁ ନିଜ ଘରକୁ ଆସିଲା କେତେ? 300 ମିଟର। ମାଇକେଲ ମଧ୍ୟ ସେଇଭଳି ଗଲା। ମାଇକେଲ ନିଜ ଘରୁ କ୍ଷୀର ଦୋକାନକୁ 500 ମିଟର ଚାଲିଲା, କ୍ଷୀର ଦୋକାନରୁ ପାଉଁରୁଟି ଦୋକାନକୁ 600 ମିଟର ଚାଲିଲା। ପୁଣି ମାଇକେଲ ପାଉଁରୁଟି ଦୋକାନରୁ ନିଜ ଘରକୁ ଆସିବାକୁ କେତେ? 700 ମିଟର ଲାଗିଲା। ଦେଖ ତଳକୁ ପିଲାମାନେ, ଦେଖ କିଏ ଅଧିକ ବାଟ ଚାଲିଲା ହିସାବ କର। ହିସାବ କରିବା। ତଳକୁ ଦେଖ ପିଲାମାନେ, ବଣ୍ଟି ଯାଇଥିବା ବାଟର ଦୂରତା। ବଣ୍ଟି ଯାଇଥିବା ବାଟର ଦୂରତା ଦେଖ ପିଲାମାନେ, ବଣ୍ଟି କେଉଁଠୁ କେଉଁଠିକି ଯାଇଛି? ଏ ହେଉଛି 800, 600, 400, ନା ନାଇଁ? ତାହେଲେ ମୋଟ କେତେ ହେବ ପିଲାମାନେ? ଏଠାରେ ଆମେ ଲେଖିବା ବଣ୍ଟି ଯାଇଥିବା ବାଟର ଦୂରତା। ଏଠାରେ ଲେଖିବ 800 ମିଟର ମିଶାଣ 600 ମିଟର ମିଶାଣ 400 ମିଟର ସମାନ 1800 ମିଟର। ତାହେଲେ ଏଠାରେ ତେବେ ଲେଖିଦେବ 1800 ମିଟର। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ ରଜକ। ରଜକ ଯାଇଥିବା ବାଟର ଦୂରତା କେତେ ପିଲାମାନେ? ଏଠାରେ ଲେଖିବ ସେଭଳି 500 ମିଟର, 600 ମିଟର, 700 ମିଟର ସମାନ 1800 ମିଟର ଲେଖିଦେଲ ପିଲାମାନେ। ତାପରେ ଦେଖ ମାଇକେଲ ଯାଇଥିବା ବାଟର ଦୂରତା ସେଭଳି ଏଠାରେ ମଧ୍ୟ ଲେଖିବ। ମାଇକେଲ ଯାଇଥିବା ବାଟର ଦୂରତା 630 ମିଟର, 600 ମିଟର, 300 ମିଟର ସମାନ 1530 ମିଟର। ତାହେଲେ ମାଇକେଲ କେତେ ଯାଇଛି? 1530 ମିଟର ଯାଇଛି। ଲେଖିଦେଲ ପିଲାମାନେ। ତାପରେ ଦେଖ କ ଖ ଗ ତ୍ରିଭୁଜର ପରିସୀମା କେତେ? ତ ପିଲାମାନେ ଦେଖ, କ ଖ ଗ ତ୍ରିଭୁଜ ପରିସୀମା କହିଲେ କେଉଁଟା କହୁଛି ପିଲାମାନେ? ନା ବଣ୍ଟି। ବଣ୍ଟି ଦେଖ ପିଲାମାନେ, ଏଠାରୁ କରୁ ଆରମ୍ଭ କରିକି ଖ ପର୍ଯ୍ୟନ୍ତ ଯାଇ ପୁଣି ଗକୁ ଯାଇ ପୁଣି ଏଠିକି ଆସିଛି, ନା ନାଇଁ? ଏଇ ତ୍ରିଭୁଜ କଥା କହୁଛି। ଏଠା ଦେଖ, ଗୋଟେ ଏଇଠୁ ଏଇଭଳି ହେଇକି ଗୋଟେ ତ୍ରିଭୁଜ ହେଇଛି ନା ନାଇଁ ପିଲାମାନେ? ଏହାର ପରିସୀମା କେତେ ସେ ପଚାରୁଛି ଆମକୁ। ହେଲେ କି ପିଲାମାନେ? ତାହେଲେ ତୁମେ ଏଠାରେ ଲେଖିପାରିବ ବଣ୍ଟି ଯେତେ ଦୂର ଯାଇଥିଲା ତାହାକୁ ମଧ୍ୟ ଏଠାରେ ଲେଖିପାରିବ 1800 ମିଟର, 1800 ମିଟର। ସେଭଳି ଦେଖ ପିଲାମାନେ, ଖ ଗ ଚ ତ୍ରିଭୁଜର ପରିସୀମା କେତେ? ସେଭଳି ଏବେ ଖ ଗ ତ୍ରିଭୁଜର ପରିସୀମା ମଧ୍ୟ ଆମେ ଦେଖିବା। ଦେଖ ପିଲାମାନେ, ଖ ଗ ତ୍ରିଭୁଜ ଦେଖ, ଏଇଟା ହେଉଛି ତୁମର ଖ, ଖ ଗ ଚ। ତାହେଲେ ଏଇ କଥା କହୁଛି ମାଇକେଲ ଘର। ମାଇକେଲ ଏଠାରୁ ବାହାରି ପାଉଁରୁଟି ଦୋକାନକୁ ଆସିଲା, ଦୋକାନରୁ ଘରକୁ ଆସିଲା। ଏଇଠି ଗୋଟେ ତ୍ରିଭୁଜ ହେଲା ନା ନାହିଁ? ଏହାର ପରିସୀମା କେତେ? ତାହେଲେ ମାଇକେଲ ଯେତିକି ବାଟ ଚାଲିଛି ତାର ଆମେ ପରିସୀମା ଯଦି ଲେଖିଦେବା ହେଇଯିବ ନା ନାହିଁ ପିଲାମାନେ? ଏଠାରେ ଆମେ ଲେଖିପାରିବା ଆରାମସେ। କ'ଣ ଲେଖିବ ପିଲାମାନେ? 1530 ମିଟର, 1530 ମିଟର। ସେଇଭଳି ଖ ଗ ଛ ତ୍ରିଭୁଜର ପରିସୀମା କେତେ? ତାହେଲେ କାହା କଥା ପଚାରୁଛୁ ପିଲାମାନେ? ନା ରଜକ। ତ ଦେଖ ପିଲାମାନେ, ରଜକ କେତେ ବାଟ ଚାଲିଛି ଦେଖ। ରଜକ ଚାଲିଛି ଦେଖ 6ରୁ ଖକୁ, ଖରୁ ଗକୁ, ଗରୁ ପୁଣି ଛକୁ। ଏଇଟା ଗୋଟେ ତ୍ରିଭୁଜ ହେଲା। ଏହାର ପରିସୀମା କେତେ ଆମେ ସେଠାରେ ଲେଖିବା। ତାହେଲେ କ'ଣ ଲେଖିବ ପିଲାମାନେ ଏଠାରେ? ଏଠାରେ ତେବେ ଲେଖିଦେବ ଏଠାରେ 1800 ମିଟର। ତାପରେ ଦେଖ, କେଉଁ ତ୍ରିଭୁଜର ପରିସୀମା ଅଧିକ? ଏଠାରେ କେଉଁ ତ୍ରିଭୁଜର ପରିସୀମା ଅଧିକ ପିଲାମାନେ? ତୁମେ ଏଠାରେ ଲେଖିବ କ ଖ ଗ ଓ ଖ ଗ ଛ ତ୍ରିଭୁଜର ପରିସୀମା ଅଧିକ। ତ ପିଲାମାନେ ଲେଖିଦେଲ, ପିଲାମାନେ କରିଦେଲ। ତାପରେ ତଳକୁ ଦେଖ। ତାପରେ ତୁମ ପାଇଁ କାମ କ'ଣ ଦେଇଛି ଦେଖ। ନିମ୍ନରେ ଦିଆଯାଇଥିବା ଗ୍ରାଫ କାଗଜରେ ଚାରୋଟି ଲେଖାଏଁ ବିନ୍ଦୁ ନେଇ ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରି ପ୍ରତ୍ୟେକଙ୍କର ପରିସୀମା ନିର୍ଣ୍ଣୟ କର। ତ ପିଲାମାନେ, ଏହାକୁ ତୁମେ ନିଜେ କରିବ। ଗୋଟେ ତୁମ ପାଇଁ କରିଦିଆଯାଉଛି। ଦେଖ ପିଲାମାନେ, ମନେକର ଗୋଟେ ଆୟତଚିତ୍ର ଆମେ କରିବା, ଆୟତଚିତ୍ର କରିବା। ପିଲାମାନେ ଜାଣିଛ ଆୟତଚିତ୍ରର ବିପରୀତ ବାହୁ ସମାନ ନା ନାହିଁ? ଏ ଯଦି 3 ସେମି ହେବ, ଏ 3 ସେମି, ଏ ଯଦି 2 ସେମି ହେବ, ଏଇ 2 ସେମି, ନା ନାହିଁ? ଏଇଭଳି ଆମେ ବର୍ଗଚିତ୍ର ମଧ୍ୟ ଏଠାରେ କରିପାରିବା। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା କି ପିଲାମାନେ? ମନେ ରଖିବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। 4 ସେମି, 2 ସେମି, 2 ସେମି, 2, ସବୁଆଡ଼େ 2 ସେମି ହେବ। ହେଲା କି ପିଲାମାନେ? ଏଇଭଳି ତୁମେ କରିପାରିବ। ତାପରେ ଦେଖ, ରବିବାର ଛୁଟି ଦିନ ତିନି ସାଙ୍ଗ ସ୍ଥିର କଲେ ସେମାନଙ୍କର ବଗିଚା ହୁଡ଼ାରେ ବାଡ଼ ଦେବେ। ସମସ୍ତେ ନିଜ ନିଜର ବାପାଙ୍କୁ କହିଲେ ଓ ବାପା ଲୋକ ଲଗେଇ ବାଡ଼ ଦେଲେ। କାହାର ବାଡ଼ ଲମ୍ବ ଅଧିକ ହେଲା ସ୍ଥିର କର। ତ ପିଲାମାନେ ଦେଖ, ସେମାନେ କ'ଣ କଲେ ନା ନିଜ ବଗିଚାର ବାଡ଼ ଦେବେ। କେଉଁ ଭଳି ଦେଖ ପିଲାମାନେ, ରଜକର ବଗିଚା, ଏଇଟା ହେଉଛି ରଜକର ବଗିଚା ପିଲାମାନେ। କ ଖ ତୁମର ହେଉଛି 30 ମିଟର, ଖ ଗ ହେଉଛି 20 ମିଟର, ଗ ଘ ହେଉଛି 35 ମିଟର, ଘ ଏବଂ କ ହେଉଛି ତୁମର 25 ମିଟର। ତାପରେ ଦେଖ ବଣ୍ଟିର ବଗିଚା, ଏଇଟା ହେଉଛି ବଣ୍ଟିର ବଗିଚା। କ ଖ 10 ମିଟର ତୁମର, ଖ ଏବଂ ଗ ହେଉଛି ତୁମର 30 ମିଟର, ଗ ଏବଂ ଘ ହେଉଛି ତୁମର 40 ମିଟର, ଘ ଏବଂ କ ହେଉଛି ତୁମର 30 ମିଟର। ତାପରେ ଦେଖ ମାଇକେଲର ବଗିଚା, ଏଇଟା ହେଉଛି ମାଇକେଲର ବଗିଚା।
କ ଖ ହେଉଛି ତୁମର 25 ମିଟର, ଖ ଗ ହେଉଛି ତୁମର 20 ମିଟର, ଗ ଏବଂ ଘ ହେଉଛି ତୁମର 40 ମିଟର ଏବଂ ଘ ଏବଂ କ ହେଉଛି ତୁମର 30 ମିଟର। ଏବେ ତଳକୁ ଦେଖିବା। ଦେଖ ପିଲାମାନେ, ରଜକ ପାଇଁ ଗୋଟେ କରି ଦିଆଯାଇଛି। ରଜକର ବଗିଚାର ବାଡ଼ ଲମ୍ବ କ ଖ ବାହୁ ମିଶାଣ ଖ ଗ ବାହୁ ମିଶାଣ ଗ ଘ ବାହୁ ମିଶାଣ ଘ କ ବାହୁ ସମାନ 30 ମିଟର ମିଶାଣ 20 ମିଟର ମିଶାଣ 35 ମିଟର ମିଶାଣ 25 ମିଟର ସମାନ 110 ମିଟର। ତାହେଲେ ରଜକର ବଗିଚାର ବାଡ଼ ଲମ୍ବ ହେଉଛି କେତେ ପିଲାମାନେ ନା 110 ମିଟର। ତ ଜାଣିପାରିଲ ପିଲାମାନେ, ଆମେ ଏବେ ସେଇଭଳି ବଣ୍ଟି ବଗିଚାର ବାଡ଼ର ଲମ୍ବ ଏବଂ ମାଇକେଲ ବଗିଚାର ବାଡ଼ର ଲମ୍ବ ଆମେ ତିଆରି କରିବା। ତ ସେଇଭଳି ଆମେ ଏଠାରେ ମଧ୍ୟ ଲେଖିପାରିବା ପିଲାମାନେ। ଏଠି ସେଇଭଳି ଲେଖିବ କ ଖ ବାହୁ ମିଶାଣ ଖ ଗ ବାହୁ ମିଶାଣ ଗ ଘ ବାହୁ ମିଶାଣ ଘ କ ବାହୁ। ଆମେ ସେଭଳି ସେ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ଆମେ ଲେଖିବା ନା ନାହିଁ ପିଲାମାନେ? ଦୂରତା ଲେଖିବା। ସେ ବାହୁମାନଙ୍କର ଦୂରତା ମଧ୍ୟ ଆମେ ଲେଖିବା। 10 ମିଟର ମିଶାଣ 30 ମିଟର ମିଶାଣ 40 ମିଟର ମିଶାଣ 30 ମିଟର ସମାନ 110 ମିଟର। ତାହେଲେ ବଣ୍ଟି ମଧ୍ୟ ବଗିଚାର ଲମ୍ବ ହେଉଛି କେତେ ପିଲାମାନେ? 110 ମିଟର। ତାପରେ ସେଭଳି ଦେଖ ପିଲାମାନେ, ଆମେ ମାଇକେଲର ବଗିଚାର ବାଡ଼ର ଲମ୍ବ କରିବା। ହେଲେ କି ପିଲାମାନେ? ସେଭଳି ଏଠାରେ ମଧ୍ୟ ତୁମେ ଲେଖିବ କ ଖ ବାହୁ ମିଶାଣ ଖ ଗ ବାହୁ ମିଶାଣ ଗ ଘ ବାହୁ ମିଶାଣ ଘ କ ବାହୁ। ତ ସେଭଳି ଆମେ ତାହାର ଦୂରତା ଗୁଡ଼ିକ ଲେଖିବା ବାହୁମାନଙ୍କର। 25 ମିଟର ମିଶାଣ 20 ମିଟର ମିଶାଣ 40 ମିଟର ମିଶାଣ 30 ମିଟର ସମାନ 115 ମିଟର। ତାହେଲେ ମାଇକେଲ ବଗିଚାର ବାଡ଼ର ଲମ୍ବ ହେଉଛି କେତେ ପିଲାମାନେ ନା 115 ମିଟର। ତାହେଲେ ଜାଣିପାରିଲ ପିଲାମାନେ, ଲେଖିଦେଲ। ତାହେଲେ ପିଲାମାନେ କହିଲ, ଏଠାରେ ରଜକ, ବଣ୍ଟି ଏବଂ ମାଇକେଲର ସେମାନଙ୍କ ମଧ୍ୟରୁ କାହାର ବଗିଚା ବାଡ଼ ଅଧିକ ଯାଇଛି ପିଲାମାନେ? ମାଇକେଲର ନା ନାଇଁ? ତାର 115 ମିଟର ଯାଇଛି, ବଣ୍ଟିର 110 ଏବଂ ରଜକର ମଧ୍ୟ 110 ମିଟର ହେଇଛି ନା ନାଇଁ ପିଲାମାନେ? ତ ପିଲାମାନେ ବୁଝିହେଲା? ତ ପିଲାମାନେ, ତୁମର ଉଦାହରଣ ସରିଗଲା। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ତୁମର ପିଲାମାନେ, ଏହା ଉପରେ ଭିଡ଼ିଓ ଆସିବ, ନିଶ୍ଚୟ ଭାବରେ ସେ ଭିଡ଼ିଓଟି ଦେଖିବ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆୟତଚିତ୍ର, ବର୍ଗଚିତ୍ର ବିଷୟରେ ତୁମେ ଟିକେ ଟିକେ ଧାରଣା ପାଇଥିବ। ତା ସହିତ ତ୍ରିଭୁଜ ବିଷୟରେ ମଧ୍ୟ ତୁମେ ଧାରଣା ହେଇଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ତ ପିଲାମାନେ, ମୁଁ ଆଶା କରିବି ତୁମେମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିଥିବ ପିଲାମାନେ, ଯାହାଦ୍ୱାରା ତୁମେମାନେ ସବୁକିଛି ବୁଝିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.